ମିତ୍ର, ତୋର କି ଶେଷରେ ଠାକୁର?
ମିତ୍ର, ପିତାଙ୍କ ସତ୍ୟ ପାଳନାର୍ଥେ 14 ବର୍ଷ ବନବାସ ମୋର। ସାଙ୍ଗରେ ଅଛି ମୋର ପ୍ରାଣପ୍ରିୟା Sita ଆଉ ସାନୁଜ Lakshman.
ଦାସରେ ମୋର ଜୀବନ ଧନ୍ୟ ରେ ଠାକୁର, କିନ୍ତୁ ବନବାସ କଥା ଶୁଣିକରି ଆମେ ଗଭୀର ଦୁଃଖ ମନେ କରୁଛୁ।
ଦୁଃଖ କିଛି ନୁହେଁ ମିତ୍ର ଗୁହକ। ମନୁଷ୍ୟ ଜୀବନରେ ଏଇଟା ପ୍ରଥମ ନୁହେଁ। ଦୁଃଖ ସୁଖ ଦୁଇଟି ଜୀବନରେ ବରାବର ଲାଗି ରହିଥାଏ। ଆଉ ଅଯୋଧ୍ୟାର ପରମ୍ପରା କହେ, ପିତୃ ସତ୍ୟ ପାଳନ କରିବା ଦୁଃଖମୟ ନୁହେଁ, ବରଂ ସୁଖମୟ।
ହେଉ ତେବେ ଚାଲ ଠାକୁର, ମୋର ପଲ୍ଲୀକୁ ଚାଲ। ସେଠାରେ ତୋର ରାତିକାଳ ବିଶ୍ରାମ ନେବ। କିଛି ଦିନ ପରେ ତୋକେ ନେଇ ଛାଡ଼ି ଦେଇ ଆସିବି। ଚାଲ ଠାକୁର, ମୋର ପଲ୍ଲୀକୁ ଚାଲ।
ନା ନା ବନ୍ଧୁ ନା, ମୁଁ ଜଣେ ବନବାସୀ। Ayodhya ତେଜିବା କାଳେ ଶପଥ କରିଛି ମୁଁ 14 ବର୍ଷ ପର୍ଯ୍ୟନ୍ତ ବନ ମଧ୍ୟରେ କଟାଇବି କାଳ। ତେଣୁ କୌଣସି ବନ୍ଧୁଙ୍କ ଗୃହରେ ରହିବା ମୋର ଶାସ୍ତ୍ର ବିରୁଦ୍ଧ ଅଟେ।
ତାହେଲେ କିଛି କଲୁ ଜାଣୁ।
ଥାଉ ମିତ୍ର, ଥାଉ, ଏତିକିରେ ଯଥେଷ୍ଟ। ତୁମର ସେଇ ସ୍ନେହ ଜୀବନରେ ମୁଁ କେବେ ଭୁଲି ପାରିବି ନାହିଁ।